ସମ୍ପର୍କ ହିଁ ସେମିତି, ଆଉ ଯେଉଁଟାକୁ ସିଏ ଏତେ ବଢ଼ିଆ ସେ କରିଛନ୍ତି, ଅଭିନୟ ବି କରିଛନ୍ତି। ପୁଚୁ ଭାଇଙ୍କର ମାନେ ସାଇ ମଙ୍ଗରାଜଙ୍କର ଡିରେକ୍ସନ୍ ଭାଇଙ୍କର ବି ବହୁତ ବଢ଼ିଆ, ଅମିତ ସାର୍ଙ୍କ କୋରିଓଗ୍ରାଫି ବହୁତ ବଢ଼ିଆ, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ଭାଇ ଭଉଣୀ ଲିପିଦି ବଢ଼ିଆ କରିଛନ୍ତି। ଏଣ୍ଟାୟାର ମୁଁ କହିବି ଯେ ଦଶହରାରେ ଆସିଲେ ଆପଣ ସିନେମାଟା ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ, ଲାଗିବ କି ହଁ, ଦଶହରା ଆମର କମ୍ପ୍ଲିଟ୍ ହେଲା ଭଳି।
ଆଜି ଷଷ୍ଠୀ, ବୁଲିବାକୁ ବାହାରିଥିଲେ ଭାଇଙ୍କ ସହିତ?
ଷଷ୍ଠୀ ବୁଲିବାକୁ ନାଇଁ, ଜମା ବୁଲିବା ବୁଲାବୁଲି ଚାଲିନି। ମୋର ଗୋଟେ ଦଶହରା ରିଲିଜ୍ ହେଇଛି ଗୀତ, ତାର ପ୍ରେସମିଟ୍ ସକାଳେ ଥିଲା, ବୋଧେ ଆପଣମାନଙ୍କ ଭିତରୁ କେତେ ଜଣ ସେଠି ଥିବେ। ତାପରେ ଏଇଠି ପୁଣି ଆସିଲି, ତ ଆଜି ଷଷ୍ଠୀ ପୁରା କମ୍ପ୍ଲିଟ୍ ହେଇଗଲା, କାହିଁକି ନା ଯେ ଚ୍ୟାଲେଞ୍ଜ ଦେଖିକି।
ଜିନା କ'ଣ ବିଜନେସ୍ କରିକି ଟୋଟାଲ ଫିଲ୍ମକୁ ଭୁଲିଗଲେ କି? ଫିଲ୍ମକୁ, ଆଲବମକୁ ଟୋଟାଲ ଆଉ କାହିଁ?
ମୁଁ ବିଜନେସ୍ କରୁନି, ବିଜନେସ୍ କରୁଛନ୍ତି ସିଏ, ସିଏ ବୁଲୁଛନ୍ତି, ମୁଁ କେତେବେଳେ ବୁଲିଲି?
ଭାଇ କଣ allow କରୁନାହାନ୍ତି?
ମୁଁ ମୋ ଝିଅ ପାଇଁ, ମୋର ପ୍ରେଗନେନ୍ସି ପାଇଁ ମୁଁ ଗୋଟେ ବର୍ଷ ବ୍ରେକ୍ ନେଇଥିଲି। ଏବେ ପୁଣି ମୋର ସିଧା ଟିଭିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟାର୍ଟ ହେଇସାରିଛି। ତୁ ପାର୍ବଣର ରାଣୀ, ମୁଁ ତ ପୂଜାରିଣୀ, ଯେଉଁଟା ରିଲିଜ୍ ବି ହେଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ। ତ ଜଷ୍ଟ ଗୋଟେ ଗୋଟେ ଝିଅକୁ ଛାଡ଼ିକି ଯେଉଁଟା ମ୍ୟାନେଜ୍ ହେଇପାରିବ ସେମିତି ଗୋଟେ ଗୋଟେ କାମ ଷ୍ଟାର୍ଟ କରୁଛି।
ପୁଣି କେବେ ଫିଲ୍ମରେ ଦେଖିବାକୁ ମିଳିବ?
ଫିଲ୍ମରେ ସୁଯୋଗ ଏବେ ମାନେ ହଠାତ୍ କିନା ତ ଯେଉଁ 10-15 ଦିନ ସେଡ୍ୟୁଲ୍ର କାମ କରିହେବନି, ଛୋଟ ଛୁଆକୁ ଛାଡ଼ିକି କଣ୍ଟିନ୍ୟୁ ମାସେ ମାସର। ତଥାପି ମୋତେ ସବୁବେଳେ ମୁଁ କଣ୍ଟେଣ୍ଟକୁ ଜଗିଛି, ଗୋଟେ ଭଲ ସିନେମାର ଅଫର୍ ଆସିଲେ ଡେଫିନେଟଲି କରିବି।
ଜିନା କହିବା ଯଦି ପୁପିନ୍ଦର ହଉ, ଲିପି ହଉ, ଜିନା ସେ ମୋର ଗୋଟେ ଥିଲା ଆଲବମର କୁଇନ୍ ଥିଲେ ଆପଣ, ଲିପି ଜିନା।
ସେ ମେ ବି ସେ ଆଲବମ୍ ଦୁନିଆଟା ଏବେ ବି ଥିଲେ ସେଇ ସେମିତି ହିଁ ରହିଥାନ୍ତୁ କି ନ ରହିଥାନ୍ତୁ ଜାଣିନି, ବଟ୍ ସେଇ ଦୁନିଆରେ ଥିଲୁ ବୋଲି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିଛୁ, ସେଇଟା ଗୋଟେ ବହୁତ ବଡ଼ ବ୍ଲେସିଂସ୍।
ବହୁତ ଦିନ ପରେ ପୁପିନ୍ଦର ଲିପି ଏକାଠି ହେଲେ।
ଆଜ୍ଞା।
ଜାଇ ଫୁଲ ଯୋଡ଼ି।
ଆଜ୍ଞା।
କଣ କହିବେ, କେତେ ଖୁସି ଅଛନ୍ତି?
ବଢ଼ିଆ ଲାଗିଲା ପୁପି ଭାଇ ଲିପି ଦିକୁ ଦେଖିକି। ମୁଁ ସବୁବେଳେ ୱିଶ୍ କରେ ମୋର ଯେ ନିୟର ଆଣ୍ଡ ଡିୟର ବହୁତ କାମ କରନ୍ତୁ, ବହୁତ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନଙ୍କୁ ନିହାତି ସୁଯୋଗ ମିଳିବା ଦରକାର ତାଙ୍କୁ ମିଳୁ, ବହୁତ ଫିଲ୍ମ ହଉ, ସମସ୍ତେ ଆମେ ଇଣ୍ଡଷ୍ଟ୍ରିରେ କାମ କଲେ ବହୁତ ବଢ଼ିଆ ଲାଗିଲା।
ଜିନା ରୁଦ୍ରଙ୍କର ମିଶିକି ଫିଲ୍ମ କେବେ ଆସିବ?
ଭାଇ ହିରୋ କେବେ ହେବେ?
ମୁଁ ପିଲାବେଳୁ ହିରୋ ଆକ୍ଚୁଆଲି।
ପିଲାବେଳୁ?
ଆକ୍ଚୁଆଲି ମୁଁ ଛୁଆବେଳୁ ହିରୋ।
ସେଇ ତ ସାଙ୍ଗମାନେ ହିରୋ କହୁଥିବେ, ଫିଲ୍ମରେ ହିରୋ?
ବହୁତ ଜଲ୍ଦି ରିଲିଜ୍ ହେବ, ଗୋଟେ ପ୍ରୋଜେକ୍ଟ ଚାଲିଛି, ବଟ୍ ମୁଁ ସେଇଥିରେ କାହାକୁ ଚ୍ୟାଲେଞ୍ଜ ଦେଇନି।
ଭାଇ, ପିଲାବେଳୁ ହିରୋ କହିଲେ ତ ସ୍କୁଲରେ କେବେ ଫାଇଟିଂ କରିଛନ୍ତି?
ହଁ, କରିଛି। କି କଥା, ସ୍କୁଲ କଲେଜରେ ଫାଇଟିଂ କରିବନି ଆଉ କେଉଁଠି କରିବ? ମୁଁ କରିଛି।
ଏତେ ଶାନ୍ତଶିଷ୍ଟ ସରଳ ଦେଖାଯାଉଛି।
ଏବେ ହେଇଯାଉଛି ନା?
ନା ରେ, ଦେଖା ଶୁଣ ଶୁଣ, ସବୁବେଳେ ସଞ୍ଚୟ କରିକି ରଖ ବଳଟାକୁ, ଠିକ୍ ଟାଇମ୍ ସମୟରେ କାମରେ ଲଗେଇବ।
ଦରକାର ପଡ଼ିଲେ ଫାଇଟ୍ କରିବ ନା, ଅଯଥା କାହିଁକି ଫାଇଟ୍ କରିବ ଦରକାର ପଡ଼ିଲେ।
ଉପରକୁ ଉଠି ଯାଉଛି।
ଯେ ଆପଣ ହଁ, କିଏ ବି?
ଘରେ କିଏ ଭିଲେନ୍, କିଏ ହିରୋ?
ଏମିତି ବି କ୍ୱେଶ୍ଚନ୍ ଅଛି, କିଏ ଭିଲେନ୍ କିଏ ହିରୋ? ଭାଇ।
ଆଉ ଏଇଟା ଭିଲେନ୍, ଘରେ କିଏ ହିରୋ, କିଏ
ଭାଇଙ୍କର ସେଇ ରୂପ ଦେଖିଛନ୍ତି କି? ମ୍ୟାମ୍, ଆପଣ କେବେ ଭାଇଙ୍କର ସେଇ ରୂପଟା ଦେଖିଛନ୍ତି କି, ଆପଣ ତାଙ୍କୁ ଶାନ୍ତ କରିବାର କିମ୍ବା ଇଏ ସେମିତି?
ଶୁଣନ୍ତୁ, ସେଗୁଡ଼ା ପ୍ରାକ୍ଟିକାଲ ଲାଇଫରେ ବହୁତ କ୍ୟାଜୁଆଲି ହୁଏ। ସମସ୍ତଙ୍କ ଘରେ କିଛି ନା କିଛି ରାଗ ରୁଷା ଅଭିମାନ ଚାଲେ, ସେଗୁଡ଼ା ବହୁତ କ୍ୟାଜୁଆଲ ୱେରେ। ମେ ବି କାହା କାହା ଫ୍ୟାମିଲିରେ ସେମିତି ହେଉଥିବ ଡ୍ରାମାଟିକ୍ ଫାଇଟ୍ କି କିଛି ପ୍ରୋବ୍ଲେମ୍। ଆମ ଭିତରେ ସେମିତି କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହେଇନି, ଟଚୱୁଡ୍ ନ ହଉ, ନ ହେବା ଦରକାର। Life is very short, ତାକୁ ଏନ୍ଜୟ କରନ୍ତୁ।
ତାହେଲେ ଆମକୁ ମିଠା କିନ୍ତୁ ମିଳିଲାନି, ଆମେ ବହୁତ ଦୁଃଖିତ।
ମୁଁ ସେଇ କଥା କହୁଛି, ମୋତେ କାହିଁ କେହି କିଛି ମିଠା ଦଉନ, ପାଟି ଦଉନ, କିଛି ନାହିଁ।
ମିଳିବ।
ଆପଣ ଦେବେ ନା ଆମେ ଦେବୁ?
ନା, ଶୁଣ, ସବୁ କିଛି ଚେଞ୍ଜ ହେଉଛି ଦିନକୁ ଦିନ। ମୋତେ ଦରକାର ମିଠା ଦରକାର, ପାଟି ଦରକାର। ଲକ୍ଷ୍ମୀ ମୋ ଘରକୁ ଆସିଛି।
ନିହାତି ନିହାତି।
ତ ଲକ୍ଷ୍ମୀ ଆସିଲେ କ'ଣ ହୁଏ? ତ ସବୁ ଜିନିଷ ମୋ ପାଖକୁ ଆସିବା ଦରକାର। ତ ମିଠା ଆପଣମାନଙ୍କଠୁ ଦରକାର, ଯଦି ଦେବେ ମୋତେ ଜାଗା କହିଦେବେ, ମୁଁ ପହଞ୍ଚେଇବି, କିଛି ଅସୁବିଧା ନାହିଁ।
ଓ ହେଲା ମିଠା ଟିକେ।
ମୁଁ ସେଟା କହୁଛି, ଆପଣ ଡାକିଲେନି, ମିଠା ଫିଠା ଦେଲେନି, ଆମେ ଅପେକ୍ଷା କରୁଛୁ।
ଅପେକ୍ଷା କରୁଛ ତ ଅପେକ୍ଷା କରିଥାଅ, ଆଗକୁ ହେବ। ଏପର୍ଯ୍ୟନ୍ତ କିଛି ଫ୍ୟାମିଲି ଫଙ୍କସନ୍ ହେଇନି, ତ ଅବଭିୟସଲି ସମସ୍ତଙ୍କର ଭଲ ପାଇବା ବ୍ଲେସିଂସ୍ ରହିଛି। ମୁଁ ଏଇଠି ବି ଏତିକି ସମୟ ଅପେକ୍ଷା କରିଛି, ମୋର ମାଇଣ୍ଡରେ ଚାଲିଛି ଯେ ମୁଁ ଘରକୁ ଗଲେ ଝିଅକୁ ଧରିବି। So thank you so much ସମସ୍ତଙ୍କୁ ଭଲ ପାଇବା ପାଇଁ।
ମ୍ୟାମ୍, ଝିଅଙ୍କର ନାଁ କ'ଣ ରଖିଲେ? ନା ଡିସାଇଡ୍ ହେଇନି?
ତ୍ରିଶିକା, ତ୍ରିଶିକା ପାଣିଗ୍ରାହୀ। ଏଇଟା ମହାଦେବ, ଲକ୍ଷ୍ମୀ ଆଉ ଆମର ମାନେ ଦୁର୍ଗା ମାଙ୍କର ଗୋଟେ କମ୍ବାଇଣ୍ଡ ନେମ୍, ଆଉ ତାର ନିକନେମ୍ ହେଲା
ସିଏ ବି ବହୁତ ଚ୍ୟାଲେଞ୍ଜ କରେ ଆମକୁ।
ହଁ।
ବେଶୀ ଚ୍ୟାଲେଞ୍ଜ ମାଙ୍କୁ ସହିବାକୁ ପଡୁଥିବ।
ୟେସ୍, ସେ ପୁରା ଏବେଠୁ ହିଁ ଚ୍ୟାଲେଞ୍ଜ ଦେଉଛି।
କାହାକୁ ଡରନ୍ତି?
ଏବେ ଆମେ ଝିଅକୁ ଡରୁଛୁ।
ଆଉ ଇଏ ଆମର ଭାଇଙ୍କର ଏତେ ବଡି ଫଡି ଦେଖି ଆପଣ ଡରୁନାହାନ୍ତି?
ଡରେଇଲେ ତ ଡରିବି ନା, କାହିଁ ଡରିବି? ମାନେ ବଡି ଦେଖିଲେ ଡରିବାକୁ ପଡ଼ିବ?
ମୋତେ ଲାଗି ପଡ଼ି ଭିଲେନ୍ କରୁଛୁ, ମୁଁ ଆକ୍ଚୁଆଲି ଭିଲେନ୍ ନୁହଁ।
ହିରୋ ମାର୍କେଟ।
ହିରୋ କହିଲେ।
ନା, ପେରେଣ୍ଟହୁଡ଼ଟା ଏବେ କେମିତି ଏନ୍ଜୟ କରୁଛନ୍ତି?
ୟେସ୍।
ସବୁଠୁ ପ୍ରେସିୟସ୍ ଆଉ ଗୋଟେ ବଡ଼, ବହୁତ ବଡ଼ ଗିଫ୍ଟ ଭଗବାନଙ୍କର ହେଉଛି ପ୍ୟାରେଣ୍ଟହୁଡ଼, ଆଉ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଛୁ। ଆମର ହୋଲ୍ ଡେ ଆମ ତ୍ରିଶିକା ପାଇଁ ସ୍ପେଣ୍ଡ କରୁଛୁ, ତା ପାଇଁ ଟାଇମ୍ ଦେଉଛୁ। ଆଣ୍ଡ ଜିନା ସୁଟ୍ରେ ଥିଲେ ବି ତା ପାଇଁ ଟାଇମ୍ ବାହାର କରିକି ଆସେ, ମୁଁ ବି ବାହାରେ ଥିଲେ ମୁଁ ବି ଟାଇମ୍ ବାହାର କରି।
ସମ୍ଭାଳି ଦିଅନ୍ତି ଝିଅକୁ?
ହଁ, Yes, obviously.
Thank you so much.